ଏମିତି କୋଟି କୋଟି ଟଙ୍କା ରୋଜଗାର କରନ୍ତି ସାରା ତେନ୍ଦୁଲକର। ଥରକେ ମଡେଲିଂ ପାଇଁ ନିଅନ୍ତି ମୋଟା ଅଙ୍କର ଟଙ୍କା। ମାତ୍ର 26 ବର୍ଷ ବୟସରେ କୋଟି କୋଟି ଟଙ୍କାର ମାଲିକାଣୀ। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଲୋକପ୍ରିୟତା କୌଣସି ବଲିଉଡ ଷ୍ଟାରଙ୍କ ଠାରୁ କିଛି କମ୍ ନୁହେଁ। ସାରାଙ୍କୁ ଏବେ ମାତ୍ର 26 ବର୍ଷ ବୟସ, ହେଲେ ଏତେ କମ୍ ବୟସରୁ କୋଟି କୋଟି ଟଙ୍କାର ମାଲିକାଣୀ ହୋଇପାରିଛନ୍ତି ସାରା। ଏବେ ବି ପାଠ ପଢୁଥିବା ସାରା କେଉଁଠୁ ଏତେ ରୋଜଗାର କରନ୍ତି ଜାଣିଲେ ଆପଣ ତାଜୁବ ହୋଇଯିବେ। କ୍ରିକେଟର ଶୁଭମନ ଗିଲ୍ଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚାରେ ରୁହନ୍ତି ସାରା। ସୋସିଆଲ ମିଡିଆରେ ସେ ବେଶ ସକ୍ରିୟ ରୁହନ୍ତି। ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଇଂ ରହିଛନ୍ତି। ସାରାଙ୍କ ଲୁକ୍ସ ଏବଂ ଷ୍ଟାଇଲ ପାଇଁ ତାଙ୍କ ଉପରେ ସମସ୍ତେ ଦିବାନା ହୋଇଯାଆନ୍ତି। ଯୁବପିଢ଼ିଙ୍କ ମଧ୍ୟରେ କୌଣସି ବଲିଉଡ ହିରୋଇନଙ୍କ ଭଳି ସାରାଙ୍କ କ୍ରେଜ୍ ରହିଛି। ଲୁକ୍ସ ଏବଂ ଭଲ ଷ୍ଟାଇଲ ସେନ୍ସ ପାଇଁ ମାତ୍ର 26 ବର୍ଷ ବୟସରେ ସେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇପାରିଛନ୍ତି, ଯାହାକି ତାଙ୍କ ନିଜସ୍ୱ ଅର୍ଜିତ ଧନ ଅଟେ। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ବାପାଙ୍କ ପଥ ଅନୁସରଣ କରି କ୍ରିକେଟ ଖେଳୁଥିବା ବେଳେ ଝିଅ ସାରା ମାଙ୍କ ପଥ ଅନୁସରଣ କରି ବିଦେଶରେ ମେଡିସିନରେ ଅଧ୍ୟୟନ କରିଛନ୍ତି। ତାଙ୍କ ଅଧ୍ୟୟନ ସମାପ୍ତ ହୋଇଥିବା ବେଳେ ସାରା ଏବେ ବଲିଉଡ ମୁହାଁ ହେଉଛନ୍ତି। ଏକ ପ୍ରସିଦ୍ଧ ବ୍ରାଣ୍ଡର ମଡେଲ ଭାବେ ଡେବ୍ୟୁ କରିଛନ୍ତି ସାରା। ନିକଟରେ ତାଙ୍କୁ ସେଠାରେ ବନିଆ ସନ୍ଧୁ ଏବଂ ତାନିଆ ଶ୍ରଫଙ୍କ ସହ ଦେଖିବାକୁ ମିଳିଥିଲା। ମଡେଲିଂ କରି ସେ ବଲିଉଡରେ ଏଣ୍ଟ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଶୁଣିବାକୁ ମିଳୁଛି। ସାରାଙ୍କର ଅଲରେଡି ଲକ୍ଷ ଲକ୍ଷ ପ୍ରଶଂସକ ରହିଥିବା ବେଳେ ବଲିଉଡରେ କ୍ୟାରିୟର ତାଙ୍କୁ ନିହାତି ଭାବେ ସଫଳତା ଆଣିଦେବ। ତେବେ ଦେଖାଯାଉ ସାରା ଆଗକୁ ସତରେ ଅଭିନେତ୍ରୀ ହେଉଛନ୍ତି ନା ମା ଅଞ୍ଜଳିଙ୍କ ଭଳି ଡାକ୍ତର ହେଉଛନ୍ତି। ଆପଣ ସାରା ତେନ୍ଦୁଲକରଙ୍କୁ ବଲିଉଡରେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।